କ'ଣ ହେଇଛି ମାନସ?
ସାର୍, ମୁଁ ପ୍ରତ୍ୟେକ ସପ୍ତାହରେ ପ୍ରାୟ ହୋଟେଲରୁ ଖାଏ। 150 ଟଙ୍କା ମୋ ପାଖରୁ ନିଏ ସାର୍, ଫିସ୍, ପନିର ଆଉ ଦୋସା। କିନ୍ତୁ ସାର୍, କାଲି ଆମେ ସାଙ୍ଗ ସହିତ ଖାଇଲୁ, ମୋ ପାଖରୁ ନେଲା 190 ଟଙ୍କା। ପଚାରିଲା, କହିଲା ଦୋସା ରେଟ୍ଟା ସାର୍ ବଢ଼ିଯାଇଛି। ମୁଁ କେମିତି ଜାଣିପାରୁନି।
ଆଚ୍ଛା, ଠିକ ଅଛି। ଆଚ୍ଛା, ଠିକ ଅଛି, ଠିକ ଅଛି। 190ରେ କ୍ଲିକ୍ କର।
190?
ହଁ, ଯୋଉ ଲେଖା ହେଇଛି 190।
ଆଜ୍ଞା ସାର୍।
ତାପରେ ଡାଟାକୁ ଆସ।
ଆଜ୍ଞା ସାର୍।
ଡାଟା।
ଯାଇଛି।
ତାପରେ what if analysis.
ଆଜ୍ଞା ସାର୍।
ତାପରେ ଗୋଲ ସିକ୍ରେ କ୍ଲିକ୍ କର।
ଆଜ୍ଞା ସାର୍।
ଭେରି ଗୁଡ୍। ଏଇ ଯୋଉ ଟୁ ଭ୍ୟାଲୁ ଲେଖା ହେଇଛି, ଟୁ ଭ୍ୟାଲୁ।
ଆଜ୍ଞା ସାର୍।
ସେଇ ଜାଗାରେ ସେ ଆଗରୁ ଯେତେ ପଇସା ନଉଥିଲା ସେତିକି ଲେଖ, 150।
ଆଜ୍ଞା ଆଜ୍ଞା ସାର୍।
Very good. ଆଚ୍ଛା, ଚେଞ୍ଜିଂ ସେଲ୍ ଲେଖା ହେଇଛି, ବାଇ ଚେଞ୍ଜିଂ ସେଲ୍।
ଆଜ୍ଞା ସାର୍, ଲେଖା ହେଇଛି।
ସେ ଯୋଉ ରେଟ୍ ବଢି ଯାଇଛି କହିଲା ଯୋଉ ଆଇଟମର, ସେ ଆଇଟମ ଉପରେ କ୍ଲିକ୍ କର।
ଆଜ୍ଞା ସାର୍। ଆଜ୍ଞା ସାର୍।
ବାସ୍, ଦେନ୍ ଓକେ କରିଦିଅ। ହେଇଗଲା। ଏଠି 150 ରୁପିଜ୍ ଆସିଗଲା।
ଆଜ୍ଞା ସାର୍।
ଆଗରୁ ଯୋଉ ଦୋସା ରେଟ୍ ଥିଲା 60 ଟଙ୍କା, ଏବେ କେତେ ହେଲା?
ଆଜ୍ଞା ସାର୍। ସାର୍, 20 ଟଙ୍କା।
20 ଟଙ୍କା ହେଲା।
ଆଜ୍ଞା ସାର୍।
ତାହେଲେ ତମେ ଆଗରୁ ଖାଉଥିଲ 20 ଟଙ୍କାରେ, ଏବେ ନୂଆ ରେଟ୍ ହେଲା 60।
ଆଜ୍ଞା